ଅଖିଳ ଭାରତ ଗଣତାନ୍ତ୍ରୀକ ମହିଳା ସମିତି ଭଦ୍ରକ ଜିଲ୍ଲା କମିଟି ତରଫରୁ ଆଜି ସଂଗଠନର 40ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସର କଚେରୀ ବଜାର ସ୍ଥିତ ବାଲଗୋପାଳ ମନ୍ଦିରରେ ସମ୍ମିଳନୀ କକ୍ଷ ସମ୍ମୁଖରେ ଏକା ସହିତ ଗଣତନ୍ତ୍ର ଏବଂ ନାରୀ ମୁକ୍ତି ଏବଂ ସମାନତାର ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ସମ୍ପୃକ୍ତ ସଂଗଠନର ରାଜ୍ୟ ସଭାନେତ୍ରୀ ସୁରଜିତା ନାୟକ ଏବଂ ନାରୀ ମୁକ୍ତି ଆନ୍ଦୋଳନର ନେତ୍ରୀ ଗୋଦାବରୀ, ସୁଶୀଳା ଗୋପାଳନ ଏବଂ କନକ ମୁଖାର୍ଜୀ, ଲକ୍ଷ୍ମୀ ସହଗଲଙ୍କ ସମେତ ବହୁ ନାରୀ ନେତ୍ରୀମାନଙ୍କର ତ୍ୟାଗ ଏବଂ ବଳିଦାନ ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କ ସ୍ମୃତିଚାରଣ ଏବଂ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସୁରଜିତା ନାୟକ ଏବଂ ଚାରୁଲତା ମହାପାତ୍ର, ଶିକ୍ଷା ମହାପାତ୍ର, ସୁମିତି ନାୟକ, ପ୍ରଭାତୀ ଜେନା, ମଞ୍ଜୁଲତା ନାୟକ ପ୍ରମୁଖ ସେମାନଙ୍କର ବକ୍ତବ୍ୟ ମାଧ୍ୟମରେ ନାରୀ ନିର୍ଯାତନା ଏବଂ ଯୌତୁକ ପ୍ରଥା, ଭ୍ରୂଣ ହତ୍ୟା ବିରୁଦ୍ଧରେ ଲଢ଼େଇ କରିଥିବା ମହାନୀୟ ନାରୀ ନେତ୍ରୀମାନଙ୍କୁ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ ପ୍ରଭୃତିର ଅହେତୁକ ଦରବୃଦ୍ଧି, କୃଷି ବିରୋଧୀ ଆଇନ, ଜନବିରୋଧୀ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଦାବି କରିବା ପାଇଁ, ନାରୀମାନଙ୍କ ପାଇଁ ସବୁ କ୍ଷେତ୍ରରେ 50% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା, ସାମାଜିକ ସୁରକ୍ଷା, ନାରୀ ଶିକ୍ଷାର ପ୍ରସାର, ଦେଶର ସଂହତି ଏବଂ ସମ୍ବିଧାନ ଗଣତନ୍ତ୍ରର କଥା କହିବାର ଅଧିକାର ଉପରେ ହେଉଥିବା ଆନୁମାନିକ ଅତ୍ୟାଚାର, ଅମାନବିକ ଅତ୍ୟାଚାର ଏବଂ ନିର୍ଯାତନା ବିରୁଦ୍ଧରେ ସମସ୍ତେ ସଂଘବଦ୍ଧ ଭାବରେ ଲଢ଼େଇ ଜାରି ରଖିବାକୁ ନିବେଦନ କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ